ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣମୀ ଅବସରରେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବେଶକୁ ଦର୍ଶନ କରି ଭକ୍ତମାନେ ମହା ଆନନ୍ଦିତ ହୋଇଛନ୍ତି। ଭୋର 4ଟାରୁ ଦ୍ୱାର ଫିଟାଯାଇ ଭିତର ଶୋଧ ହୋଇଥିଲା। ପରେ ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ରୋଷହୋମ ଓ ପରେ ସୂର୍ଯ୍ୟପୂଜା ଏବଂ ଦ୍ୱାରପାଳ ପୂଜା ଅନୁଷ୍ଠିତ ହୋଇଥିଲା। ସକାଳ 6:30ରେ ପ୍ରଭୁଙ୍କ ସର୍ବାଙ୍ଗ ପରେ ନୂଆ ଲୁଗା ଲାଗି ହୋଇଥିଲା। ପରେ ଖଇକୋରା ଭୋଗ ଓ ଭିତର ବେଢ଼ା ଶେଷ ହୋଇ ନାଭିକଟା ମଣ୍ଡପକୁ ଦିଅଁ ବିଜେ ହୋଇଥିଲେ। ସକାଳ 10ଟା 19 ମିନିଟ୍ରେ ଧଣ୍ଡି ପ୍ରସାଦ ଲାଗି ହୋଇଥିଲା। 10ଟା 30ରେ ଖଇକୋରା ଭୋଗ ପରେ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀ ଭିତର ବେଢ଼ା ଶେଷ ପରେ ନାଭିକଟା ମଣ୍ଡପକୁ 11ଟାରେ ବିଜେ କରିଥିଲେ। 11ଟା 45 ମିନିଟ୍ରୁ ମଧ୍ୟାହ୍ନ 1ଟା 15 ମିନିଟ୍ ପର୍ଯ୍ୟନ୍ତ ରାଜାଧିରାଜ ବା ସୁନାବେଶ କରାଯାଇଥିଲା। ମଧ୍ୟାହ୍ନ 1ଟା 30 ମିନିଟ୍ରେ ନାଭିକଟା ମଣ୍ଡପ ନୀତି ଶେଷ ହୋଇଥିଲା। 1ଟା 35 ମିନିଟ୍ରେ ଲକ୍ଷ୍ମୀ, ସରସ୍ୱତୀ ଓ ଦୋଳଗୋବିନ୍ଦ ବିମାନକୁ ବିଜେ କରିଥିଲେ। 1ଟା 50 ମିନିଟ୍ରେ ବେଢ଼ା ଆରମ୍ଭ ହୋଇଥିଲା। ଏହି ସୁନାବେଶରେ ଠାକୁରଙ୍କୁ ସୁବର୍ଣ୍ଣ ଶ୍ରୀଭୁଜ, କିରୀଟି, ସୂର୍ଯ୍ୟ ଚନ୍ଦ୍ର, କୁଣ୍ଡଳ, ଶ୍ରୀପୟର ଆଦି ସୁବର୍ଣ୍ଣ ଅଳଙ୍କାର ଲାଗି କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କୁ ଶଙ୍ଖଚକ୍ର ଓ ଶ୍ରୀ ବଳଭଦ୍ର ହଳମୁଷଳ ଧାରଣ କରିଥିଲେ। ଦେବୀ ସୁଭଦ୍ରା ତଡ଼କୀ ଧାରଣ କରିଥିଲେ। ସୁନାବେଶରେ ଥାଇ ଶ୍ରୀଜୀଉଙ୍କ ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ, କର୍ପୂର ଆଳତୀ ଓ ଜଳଲାଗି ନୀତି ସମାପନ ହୋଇଥିଲା। ଲକ୍ଷ୍ମୀ ସରସ୍ୱତୀ ସିଂହାସନକୁ ବିଜେ କରିଥିବା ବେଳେ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ବିଜେ କରିଥିଲେ। ଏହାପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ସୁନା ଅଳଙ୍କାର କଢ଼ାଯାଇଥିଲା। ପରେ ମହାସ୍ନାନ, ମଇଲମ ବେଶ, ମଧ୍ୟାହ୍ନ ଧୂପ, ଦକ୍ଷିଣ ଘର ଭୋଗ, ସନ୍ଧ୍ୟା ଆଳତୀ, ଚନ୍ଦନ ଲାଗି, ବଡ଼ସିଂହାର ବେଶ ଓ ବଡ଼ସିଂହାର ଭୋଗ କରାଯାଇ ରାତ୍ର ପହୁଡ଼ କରାଯାଇଥିଲା। ଏହି ଦୁର୍ଲଭ ବେଶ ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହୋଇଥିଲେ। ଦୋଳବେଦୀ କୋଣରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଆସି ହୋଲି ଖେଳିଥିଲେ। ଦୋଳବେଦୀରେ ମଣି ବିମାନରେ ଚଳନ୍ତି ପ୍ରତିମା, ସେବାୟତ ଓ ଭକ୍ତମାନେ ନିଜ ନିଜ ଭିତରେ ଫଗୁ ଖେଳିଥିଲେ।